ଛାଙ୍ଗୁର ଓରଫ ଜଲାଲଉଦ୍ଦୀନ ନେଟୱର୍କର ଗୁମର। ଧର୍ମାନ୍ତରଣ ଷଡ଼ଯନ୍ତ୍ର ପଛରେ ବିଦେଶୀ ଲିଙ୍କ୍ର ପର୍ଦ୍ଦାଫାଶ। ଛାଙ୍ଗୁର ଓ ନସରୀନକୁ ୭ ଦିନିଆ ରିମାଣ୍ଡରେ ନେଇ ୟୁପି ଏଟିଏସ୍ର ପଚରାଉଚରା। ଛାଙ୍ଗୁର ଟାର୍ଗେଟରେ ଥିଲେ ନିସନ୍ତାନ, ବିଧବା, ସ୍ବାମୀ ପରିତ୍ୟକ୍ତା ଓ ମାନସିକ ଦୁର୍ବଳ ମହିଳା। ଛାଙ୍ଗୁର ବିରୋଧରେ ଯୋଗୀ ସରକାରଙ୍କ ବୁଲଡୋଜର ଆକ୍ସନ ଜାରି। ସମାଜ ବିରୋଧୀ ଓ ଦେଶଦ୍ରୋହୀଙ୍କୁ ସିଏମ ଯୋଗୀଙ୍କ କଡ଼ା ଚେତାବନୀ। ମୁମ୍ବାଇରୁ ଦୁବାଇ ଯାଏ ଲମ୍ବିଛି ଧର୍ମାନ୍ତରଣ ନେଟୱାର୍କ। ଧର୍ମାନ୍ତରଣ ରାକେଟର ମାଷ୍ଟରମାଇଣ୍ଡ ଅଭିଯୁକ୍ତ ଛାଙ୍ଗୁର ସହ ସହଯୋଗୀ ନିତୁ ରୋହରା ଉର୍ଫ ନସରୀନକୁ ୭ ଦିନିଆ ରିମାଣ୍ଡରେ ନେଇ ପଚରାଉଚରା ଆରମ୍ଭ କରିଛି ଉତ୍ତରପ୍ରଦେଶ ଏଟିଏସ୍। ଗତ 15 ବର୍ଷ ଧରି ଉତ୍ତରପ୍ରଦେଶରେ ଧର୍ମାନ୍ତରଣର ଜାଲ ବିଛାଇ 1500ରୁ ଅଧିକ ହିନ୍ଦୁ ମହିଳାଙ୍କ ଧର୍ମ ପରିବର୍ତ୍ତନ କରିଥିବା ଅଭିଯୁକ୍ତ ଜଲାଲଉଦ୍ଦିନର କଳା କାରନାମାର ପର୍ଦ୍ଦାଫାଶ କରିଛି ଏଟିଏସ୍। ଛାଙ୍ଗୁର ବାବାର କୋଠିରେ ଲାଗିଥିବା ସିକ୍ରେଟ କ୍ୟାମେରା, ସିସିଟିଭି ଫୁଟେଜ ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରି ତଦନ୍ତ ଜୋରଦାର କରିଛି ପୁଲିସ।
जमालुद्दीन और छांगुर बाबा की गतिविधियों के संबंध में मुकदमा एटीएस में पंजीकृत किया गया था। 5 जुलाई को छांगुर बाबा और जमालुद्दीन और उसके प्रमुख सहयोगी नीतू उर्फ नसरीन की गिरफ्तारी की गई थी। आज 7 दिवस का रिमांड यूपी एटीएस द्वारा इन्वेस्टिगेशन के दौरान इन दोनों मुख्य अभियुक्तों का लिया गया है। इनसे इस गैंग के सभी गतिविधियों, इनके मनी ट्रेल, इनके द्वारा अर्जित अवैध संपत्तियां इत्यादि की जानकारी की जाएगी। साथ ही संपूर्ण गैंग के नेटवर्क की जानकारी भी प्राप्त की जाएगी।
ଛାଙ୍ଗୁର ବିରୋଧରେ ଯୋଗୀ ସରକାରଙ୍କ ବୁଲଡୋଜର ଆକ୍ସନ ଜାରି ରହିଛି। ବଳରାମପୁରରେ 40 କୋଠରୀଯୁକ୍ତ ଆଲିସାନ ବଙ୍ଗଳାକୁ ମାଟିରେ ମିଶାଇଛି 9 ବୁଲଡୋଜର। ଛାଙ୍ଗୁର ପରି ସମାଜ ବିରୋଧୀ ଦେଶଦ୍ରୋହୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୋଲିସ ସୂଚନା ଅନୁସାରେ ଛାଙ୍ଗୁର ଟାର୍ଗେଟରେ ଥିଲେ ଖାସ୍ ମହିଳା। ନିସନ୍ତାନ, ବିଧବା, ସ୍ୱାମୀ ପରିତ୍ୟକ୍ତା ଓ ମାନସିକ ଦୁର୍ବଳ ମହିଳାଙ୍କୁ ଛାଙ୍ଗୁର ବାବା ଟାର୍ଗେଟ କରୁଥିବାର ଖୁଲାସା କରିଛି ଏଟିଏସ୍। ପ୍ରଥମରୁ ଚିକିତ୍ସା ଓ ଚମତ୍କାର ନାଁରେ ଫସାଇ ପରେ ଝିଅଙ୍କ ବ୍ରେନୱାଶ କରି ଧର୍ମ ବଦଳାଉଥିଲା ଛାଙ୍ଗୁର। 2 ବର୍ଷ ପୂର୍ବରୁ ଭାରତ ନେପାଳ ସୀମାରେ ଔଷଧ କେନ୍ଦ୍ର କରିବାକୁ ଯୋଜନା କରିଥିଲା ଛାଙ୍ଗୁର। ଏଥିପାଇଁ ବିଦେଶୀ ଫଣ୍ଡିଂ ମିଳିବା ଆରମ୍ଭ ହୋଇସାରିଥିଲା। ଛାଙ୍ଗୁର ବାବାର ସହଯୋଗୀ ଧର୍ମାନ୍ତରଣ କରିବାକୁ ସାର୍ବଜନୀନ କାର୍ଯ୍ୟକ୍ରମ କରୁଥିବା ନେଇ ଅଭିଯୋଗ ପରେ ଯୋଜନା ପଣ୍ଡ କରିଥିଲା ପୁଲିସ।
और आपने देखा होगा अभी समाज विरोधी और राष्ट्र विरोधी कार्रवाई में लिप्त तत्वों के खिलाफ कैसे कार्रवाई हो रही है। कल बलरामपुर में आपने देखा होगा एक जल्लाद को हम लोगों ने वहां पे भी गिरफ्तार किया है। कैसे वहां हिंदू बहन बेटियों के इज्जत के साथ खिलवाड़ करता था, पैसे में सौदेबाजी करता था, लेकिन अब ऐसे तत्वों के साथ सख्ती की जा रही है।
ଗତ ଶନିବାର ଛାଙ୍ଗୁର ଓ ସହଯୋଗୀ ନସରୀନକୁ ଗିରଫ କରିଥିଲା ଏଟିଏସ୍। ଉଭୟ ୟୁପି ଓ ବଳରାମପୁରର ମଧୁପୁରରେ ଲୁଚି ରହିଥିଲେ। ଗିରଫ ହେବା ପୂର୍ବରୁ ଉଭୟଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି ହେବା ସହ 50,000 ଟଙ୍କାର ଇନାମ ଘୋଷଣା କରିଥିଲା ୟୁପି ପୋଲିସ। ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଏଟିଏସ୍ ଜେରା ଆରମ୍ଭ କରିଥିବା ବେଳେ ଖୁବ୍ ଶୀଘ୍ର ଜଲାଲଉଦ୍ଦିନର ଧର୍ମାନ୍ତରୀକରଣ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବା ସମ୍ଭାବନା ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।